ସୁନ୍ଦରୀ-ମାୟାବିନୀ ଏବେ ସମଦଶା। ଜେଲର ଗୋଟିଏ ୱାର୍ଡରେ ଦୁଇ ରହସ୍ୟମୟୀ। ହଁ, ସେ ଦୁହେଁ ଏବେ ଝାରପଡ଼ା ଜେଲରେ। ଜଣେ ଜାମିନ ଆବେଦନ କରି ବିଚାର ଅପେକ୍ଷାରେ ତ ଅନ୍ୟ ଜଣଙ୍କର ଆରମ୍ଭ ହୋଇଛି ରିମାଣ୍ଡ। ଦୁଇ ଜଣଙ୍କ ବିରୋଧରେ ହୋଇଥିବା ଅଭିଯୋଗର ଅନେକ ସମାନତା, ଆଉ ଏବେ ଦୁହିଁଙ୍କ ଠିକଣା ବି ସମାନ, ଝାରପଡ଼ା ଜେଲର ମହିଳା ୱାର୍ଡ। ଦୁଇ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ଏବଂ ଇରାନୀ, ଦୁହିଁଙ୍କର ତରିକା କାରନାମାରେ 50-60% ସାମଞ୍ଜସ୍ୟ। ଫରକ ଏତିକି, ଜଣେ ହାଇ ପ୍ରୋଫାଇଲ୍ ଆଉ ଜଣେ ଲୋ ପ୍ରୋଫାଇଲ୍। ଅର୍ଚ୍ଚନା ଉଚ୍ଚ ଶିକ୍ଷିତ ସୁନ୍ଦରୀ ମାୟାବିନୀ, ପଢ଼ିଥିଲେ ଆଇନର ପାଠ, ହେଲେ କରୁଥିଲେ ବ୍ଲାକମେଲିଂ। ନିଶାନାରେ ଥିଲେ ହାଇ ପ୍ରୋଫାଇଲ୍। ନେତାଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ସିନେ ପ୍ରଯୋଜକ ସମସ୍ତେ ପଡ଼ିଥିଲେ ଫାଶରେ। ଫାଶ ଥିଲା ମଜବୁତ, କଟୁ ନଥିଲା, କେବଳ ଛନ୍ଦି ହୋଇ ଚାଲିଥିଲା। ଟାର୍ଗେଟ ଭିକ୍ଟିମ୍ ହେଉଥିଲେ ବ୍ଲାକମେଲିଂର ଶିକାର। ତେବେ ସମୟ ସବୁବେଳେ ସମାନ ନଥାଏ। ଖଣ୍ଡଗିରି ଥାନାକୁ ଆସିଲା ଅଭିଯୋଗ, ସତ୍ୟବିହାରରୁ ଉଠାଇଲା ପୋଲିସ। ଗିରଫ ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଗିରଫ ପରେ ଅର୍ଚ୍ଚନାଙ୍କ କୁହୁକ ପେଡ଼ି ଖୋଲିବାରେ ଲାଗିଲା। ଚା ଖଟିରୁ ବିଧାନସଭା ଯାଏଁ ଚର୍ଚ୍ଚା, ଓଡ଼ିଶା ଉଠିଲା ପଡ଼ିଲା। ଆରମ୍ଭ ହେଲା ଇଡି ତଦନ୍ତ। ସ୍କାନରକୁ ଆସିଲେ ବହୁ ବଡ଼ ବଡ଼ିଆ। ବର୍ତ୍ତମାନ କାହାଣୀ ରହିଛି ଜେଲରେ, ତଦନ୍ତ ବି ତା ବାଟରେ। ଅନ୍ୟ ଜଣେ ମାୟାବିନୀ ଇରାନୀ, ଅଭିନେତ୍ରୀରୁ ହନିଟ୍ରାପ୍ ଫାଶର ନାୟିକା। କଥା ଆଉ ଇସାରାରେ ଫସାଉଥିଲେ, ଟେକ୍ନିକ୍ରେ ବି ଥିଲେ ମାହିର। ତାଙ୍କ ଅବୈଧ ଇସାରାରେ ଫସୁଥିବା କ୍ଲାଏଣ୍ଟ କିନ୍ତୁ ପରବର୍ତ୍ତୀ ସମୟରେ ହେଉଥିଲେ କଲବଲ। ଇରାନୀଙ୍କ ସହ ଥିଲେ ତାଙ୍କ ସ୍ୱାମୀ ଆଉ ଏକ ଜବରଦସ୍ତ ଗ୍ୟାଙ୍ଗ। ମାଡ଼ରୁ ବ୍ଲାକମେଲିଂ, ସବୁ ତରିକାରେ କରୁଥିଲେ ଶୋଷଣ। ଶହେ କି ହଜାରେ ନୁହେଁ, ଲକ୍ଷ ଲକ୍ଷର ହିସାବ କିତାବ। ହେଲେ ସବୁବେଳେ ବାଟ ନଥିଲା ସମତଳ, ଝୁଣ୍ଟି ପଡ଼ିଲେ ସେ। ଜଣେ ଡାକ୍ତରଙ୍କ ଅଭିଯୋଗ କ୍ରମେ ଇରାନୀ ପାତ୍ରଙ୍କ ସହ ପୁରା ଗ୍ୟାଙ୍ଗକୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ 4ଟି ମାମଲା ରେଜିଷ୍ଟ୍ରେସନ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଇରାନୀଙ୍କ କୁହୁକ ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି। ମଜାଦାର ଚର୍ଚ୍ଚା ହେଲା, କ'ଣ କ'ଣ ସମାନତା ଆଉ ପାର୍ଥକ୍ୟ ଥିଲା ଦୁହିଁଙ୍କ ମଧ୍ୟରେ। ଅର୍ଚ୍ଚନା ସାକ୍ଷାତ କରି ସମ୍ପର୍କ ଯୋଡ଼ୁଥିଲେ, ସୋସିଆଲ ମିଡିଆ ଫ୍ରେଣ୍ଡସିପ୍ରୁ ଲିଙ୍କ ଯୋଡ଼ୁଥିଲେ ଇରାନୀ। ଅର୍ଚ୍ଚନା ସମ୍ପର୍କ ଯୋଡ଼ି ଘରକୁ ଡାକୁଥିଲେ, ଇରାନୀ କଥା ଓ ଇସାରାରେ ଘରକୁ ଡାକୁଥିଲେ। ଅର୍ଚ୍ଚନାଙ୍କ ଟାର୍ଗେଟରେ ଥିଲେ ହାଇ ପ୍ରୋଫାଇଲ୍, ଇରାନୀଙ୍କ ଟାର୍ଗେଟରେ ଥିଲେ ଲୋ ପ୍ରୋଫାଇଲ୍। ଅର୍ଚ୍ଚନାଙ୍କ ସମ୍ପର୍କ ନେତାଙ୍କ ସହ, ଇରାନୀଙ୍କର ଲିଙ୍କ ନେତାଙ୍କ ସମ୍ପର୍କୀୟ। ଅର୍ଚ୍ଚନାଙ୍କୁ ସହଯୋଗ କରୁଥିଲେ ସ୍ୱାମୀ, ଇରାନୀଙ୍କୁ ତାଙ୍କ ସ୍ୱାମୀ ସହ ସହଯୋଗ କରୁଥିଲା ପୁରା gang. ଅର୍ଚ୍ଚନା ସୋସିଆଲ ମିଡିଆ ଆକାଉଣ୍ଟ ନିଜେ ପରିଚାଳନା କରୁଥିଲେ, ହେଲେ ଇରାନୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଚଳାଉଥିଲେ ତାଙ୍କ ସ୍ୱାମୀ। ଏବେ ଦୁହେଁ ଜେଲରେ, ତଦନ୍ତ ତା ବାଟରେ, ଆଇନ କରିବ ବିଚାର। ପରିଣାମ ତ ସମୟ କହିବ, କିନ୍ତୁ ଏହି ଚର୍ଚ୍ଚା ନିଶ୍ଚୟ ଅନେକ ଦିନ ରହିବ। Bureau report, Pramay News 7 digital.